Who lead the main ritual of the much awaited consecration ceremony of Sri Ram Lala in Ayodhya? ଅଯୋଧ୍ୟାର ଶ୍ରୀରାମଲାଲାଙ୍କ ବହୁ ପ୍ରତୀକ୍ଷିତ ସମର୍ପଣ ସମାରୋହର ମୁଖ୍ୟ ରୀତିନୀତିକୁ କିଏ ଆଗେଇ ନେଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନରେନ୍ଦ୍ର ମୋଦି। ପରବର୍ତ୍ତୀ ପ୍ରଶ୍ନ, Who is the chief architect of the construction of Ayodhya Ram Temple? Ayodhya Ram ମନ୍ଦିର ନିର୍ମାଣର ମୁଖ୍ୟ ସ୍ଥାପତି କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚନ୍ଦ୍ରକାନ୍ତ ସୋମପୁରା। ପରବର୍ତ୍ତୀ ପ୍ରଶ୍ନ, Who was recently appointed the Director General of Sashastra Seema Bal? ନିକଟରେ ସଶସ୍ତ୍ର ସୀମା ବଳର ମହାନିର୍ଦ୍ଦେଶକ କିଏ ନିଯୁକ୍ତ ହୋଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦଲଜିତ ସିଂ ଚୌଧୁରୀ। ପରବର୍ତ୍ତୀ ପ୍ରଶ୍ନ, In which state was the Indian International Science Festival organized? କେଉଁ ରାଜ୍ୟରେ ଭାରତ ଆନ୍ତର୍ଜାତୀୟ ବିଜ୍ଞାନ ମହୋତ୍ସବ ଆୟୋଜିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହରିୟାଣା। ପରବର୍ତ୍ତୀ ପ୍ରଶ୍ନ, Who is the President of the 78th session of the United Nations General Assembly who is currently on a visit to India? ମିଳିତ ଜାତିସଂଘ ସାଧାରଣ ସଭାର 78ତମ ଅଧିବେଶନର ସଭାପତି କିଏ ବର୍ତ୍ତମାନ ଭାରତ ଗସ୍ତରେ ଅଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଡେନିସ୍ ଫ୍ରାନ୍ସି। ପରବର୍ତ୍ତୀ ପ୍ରଶ୍ନ, Pendyala Lakshmipriya, who was awarded the Pradhan Mantri Rashtriya Bal Puraskar 2024, is related to which dance? ପାଣ୍ଡ୍ୟାଲା ଲକ୍ଷ୍ମୀପ୍ରିୟାଙ୍କୁ 2024ରେ ପ୍ରଧାନମନ୍ତ୍ରୀଙ୍କ ଜାତୀୟ ଶିଶୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହା କେଉଁ ନୃତ୍ୟ ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୁଚିପୁଡ଼ି। ପରବର୍ତ୍ତୀ ପ୍ରଶ୍ନ, Which union ministry is associated with Serious Fraud Investigation Office which has recently been in the news? କେଉଁ କେନ୍ଦ୍ର ମନ୍ତ୍ରାଳୟ ଗମ୍ଭୀର ଠକେଇ ଅନୁସନ୍ଧାନ କାର୍ଯ୍ୟାଳୟ ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତରଟି ହେଉଛି option A, Ministry of Corporate Affairs. ପରବର୍ତ୍ତୀ ପ୍ରଶ୍ନ, Who is the author of Tamil novel Nathan Aurangzeb? Tamil ଉପନ୍ୟାସ ନାଥାନ ଆଉରଙ୍ଗଜେବର ଲେଖକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚାରୁ ନିବେଦିତା। ପରବର୍ତ୍ତୀ ପ୍ରଶ୍ନ, Which country has recently signed an agreement with the United States to purchase Tomahawk missile? କେଉଁ ଦେଶ ନିକଟରେ ଟମହାକ୍ କ୍ଷେପଣାସ୍ତ୍ର କିଣିବା ପାଇଁ ଆମେରିକା ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜାପାନ। ପରବର୍ତ୍ତୀ ପ୍ରଶ୍ନ, Recently which state launched the My School My Pride campaign for education transformation? ସମ୍ପ୍ରତି କେଉଁ ରାଜ୍ୟ ଶିକ୍ଷା ପରିବର୍ତ୍ତନ ପାଇଁ ମୋ ସ୍କୁଲ ମୋ ଗର୍ବ ଅଭିଯାନ ଆରମ୍ଭ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହିମାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, Sultanpur Bird Sanctuary, recently seen in the news, is located in which state? ନିକଟରେ ଖବରରେ ଦେଖାଯାଇଥିବା ସୁଲତାନପୁର ପକ୍ଷୀ ଅଭୟାରଣ୍ୟ କେଉଁ ରାଜ୍ୟର ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହରିୟାଣା।